ଆମେମାନେ କୌଣସି ମନ୍ଦିରକୁ ଗଲେ କଦଳୀ କିମ୍ବା ନଡ଼ିଆ ନେଇକି କାହିଁ ଯାଆନ୍ତି? କୌଣସି ମନ୍ଦିର ଗଲାବେଳେ ସମସ୍ତେ କାହିଁ କୁହନ୍ତି, "ଯା ବେଟା, ନଡ଼ିଆଟେ କିଣି ଆଣେ, କଦଳୀ କିଣି ଆଣେ"? ଆଉ ଏମିତି କ'ଣ ରହିଛି ନଡ଼ିଆ କଦଳୀ, ଯେଉଁଥିପାଇଁ ସମସ୍ତେ ନଡ଼ିଆ କଦଳୀ ଭଗବାନଙ୍କ ପାଖକୁ ନିଅନ୍ତି ଏବଂ ଅନ୍ୟ କେଉଁ ଫଳ ନେବା ପାଇଁ ସେତେ ଲୋକମାନେ ରାଜି ହୁଅନ୍ତି ନାହିଁ? ତ ଯାହା ପୁରାଣ ଲେଖା ହେଇଛି ଆପଣଙ୍କୁ କହିଦେଇ, ଆମ ପୂର୍ବପୁରୁଷମାନେ ଯେଉଁ ପୁରାଣ ଲେଖିଥିଲେ, ନଡ଼ିଆ ଏବଂ କଦଳୀ ଏମିତି ଦୁଇଟି ଜିନିଷ ବା ଦୁଇଟି ଫଳ ଏତେ ପବିତ୍ର ହୋଇଥାଏ, ଦୁନିଆରେ ଏମିତି କୌଣସି ଫଳ ନାହିଁ ତା ପରି ପବିତ୍ର। ମାନେ ବୁଝିପାରିଲେନି ଆପଣମାନେ? ଆପଣ ସେଉ ଖାଉଛନ୍ତି ତ ସେଉଟାକୁ ଖାଇବେ, ଅଧା ଖାଇକିରି ମାଟିରେ ପୋତିଲେ ଆଉ ଗୋଟେ ଗଛ ହେବ। ଯେମିତି ଆମ୍ବ ବି ଖାଇଲେ ଆମ୍ବ ଟାଙ୍କୁ ମାଟି ତଳେ ପୋତିଲେ ସେଇ ଆମ୍ବ ଗଛରୁ ଆଉ ଗୋଟେ ଆମ୍ବ ଗଛ ହେଉଛି। ସେଥିପାଇଁ ଆମ୍ବ ଗଛ କିମ୍ବା ଅନ୍ୟ କୌଣସି ଗଛ ନେବା ପାଇଁ ଲୋକମାନେ ରାଜି ହୁଅନ୍ତି ନାହିଁ। କିନ୍ତୁ ନଡ଼ିଆ କଦଳୀ କ'ଣ? ନଡ଼ିଆକୁ ତୁମେ ଅଧା ଖାଇ ପୋତିଲେ ହେବ ନାହିଁ। ନଡ଼ିଆ ଯଦି ପୋତିବ ତ ଗୋଟିଏ ଆଖା ଗଛ ପୋତିଲେ ହିଁ ସେ ନଡ଼ିଆଟି ବଡ଼ ହେଇକିରି ତାର ଫଳ ଆଦାୟ ହେବ। ସେହିପରି କଦଳୀକୁ ବି ତୁମେ ଅଧା କଦଳୀ ଖାଇ ପୋତିଲେ ହେବ ନାହିଁ। କଦଳୀ ଯଦି ପୋତିବ ତ ପୁରା କଦଳୀ ଗୋଟେ ମାଟି ତଳେ ପୋତିଲେ କଦଳୀ ଗଛ ପ୍ରକ୍ରିୟା କେମିତି ହେଉଛି, ଆପଣମାନେ ଭିଡ଼ିଓ ଦେଖିବି ଜାଣିପାରୁଥିବେ। ଆମ ପୂର୍ବପୁରୁଷମାନେ ଏକଥା ଜାଣିଥିଲେ ଆଗରୁ, ସେଥିପାଇଁ ତ ସେମାନେ ପୁରାଣରେ କହିଲେ କି ମନ୍ଦିରକୁ ଗଲାବେଳେ ନଡ଼ିଆ କଦଳୀ ନିଅନ୍ତୁ, ଭଗବାନ ପ୍ରସନ୍ନ ହୁଅନ୍ତି। ଆପଣମାନେ ଏକଥା ଜାଣିଥିଲେ କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଏମିତି ଆଉ କିଛି ଭିଡ଼ିଓ ରହିଛି ଯାହା ଆମ ଓଡ଼ିଆ ଗ୍ରନ୍ଥମାନେ ଲେଖା ହେଇଛି, ସେସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତାଯିବ। ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।